ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଟଙ୍କା ଫେରସ୍ତ ମାଗିବା ବେଳେ ଗାଳିଗୁଲଜ କରିବା ଅଭିଯୋଗରେ ବାପା ପୁଅଙ୍କୁ ଗିରଫ କରିଛି ତାଳଚେର କୋଲିଆରୀ ପୋଲିସ। ତେବେ ଅନୁଗୁଳ ବେଣାଗାଡ଼ିଆ ଗାଁର ପ୍ରାଣବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ପ୍ରାୟ 2 ବର୍ଷ 10 ମାସ ପୂର୍ବରୁ ଅନୁଗୁଳ ଶିମିଳିପାଳର ଘନଶ୍ୟାମ ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅକୁ ଜାମସେଦପୁରର ଟାଟା ଇଣ୍ଡଷ୍ଟ୍ରିରେ ନିୟୋଜିତ କରିବାର ପ୍ରତିଶ୍ରୁତି ଦେଇ ନଗଦ 4,50,000 ଟଙ୍କା ନେଇଥିଲେ। ଚାକିରି କରାଇ ନପାରିଲେ ବିନା ସୁଧରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରାଣବନ୍ଧୁଙ୍କ ପୁଅକୁ ଚାକିରି ଦେଇପାରିନଥିଲେ। 80,000 ଟଙ୍କା ଫେରସ୍ତ କରିଥିଲେ। ଅନ୍ୟ ଟଙ୍କା ଫେରସ୍ତ କରିବାକୁ କହିବାରୁ ପ୍ରାଣବନ୍ଧୁ ଜେନା ଏବଂ ତାଙ୍କ ପରିବାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମିଳୁଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଧମକ ଚମକ ଦେଇ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରି ଏହି ଠକେଇ ଘଟଣାରେ ବାପା ଘନଶ୍ୟାମ ମିଶ୍ର ଏବଂ ପୁଅ ଶୋଭନ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କୋଲିଆରୀ ଥାନାରେ ରିପୋର୍ଟ ହେଇଥିଲା କେସ୍ और କେସ୍ ନମ୍ବର 62 ରେଜିଷ୍ଟର ହେଇଛି। ଏଥିରେ କମ୍ପ୍ଲେନେଣ୍ଟ ଆସିକି ରିପୋର୍ଟ କରିଥିଲା କି ଏ ଦୁଇ ଲୋକ ତାଠୁ ଟଙ୍କା ନେଇଯାଇଛନ୍ତି ତାଙ୍କର ପିଲାକୁ ଚାକିରି କରାଇବା ପାଇଁ और ତାପରେ ଜଣା ପଡିଲା କି ଏଇଟା ମିଥ୍ୟା ଅଛି और ସେ ଟଙ୍କା ଯେତେବେଳେ ଫେରାଇ ମାଗିଲା ତ 4.5 ଲକ୍ଷ ଟଙ୍କା ନେଇଯାଇଥିଲେ। ତା ଭିତରେ 80,000 ଟଙ୍କା ସେ ଫେରାଇଲା और ବାକି 3,70,000 ଫେରାଇ ପାରିଲା ନାହିଁ। ତ ତାପରେ ସେ ଆସିକି ରିପୋର୍ଟ କଲା और ଆମେ ଆକ୍ସନ ନେଇକି ସେ ଦୁଇ ଲୋକକୁ ଆରେଷ୍ଟ କରିଛୁ, ଯୋଉ ବାପା ପୁଅ ଅଛନ୍ତି, और ବାକି ତଦନ୍ତ ବର୍ତ୍ତମାନ ଚାଲିଛି କି और କେତେ ଲୋକରୁ ସେ ଠକାଇ କରିଛନ୍ତି।